ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। 4-5 ପ୍ରକାର ମନ୍ଦାର ଗଛର ଟିପ୍ସ ଆଜି ଆମେ ଜାଣିବା। ଜାନୁଆରୀ ମାସରେ ମନ୍ଦାର ଗଛର କେୟାର ଏମିତି ନେବା, ଯାହାଫଳରେ କି ଦୁଇ ଗୁଣ ଫୁଲ ଫୁଟିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଜାଣିବା ଡବଲ ପେଟାଲ ମନ୍ଦାର ଗଛର କେୟାର ଆମେ କେମିତି ନେବା। ଡବଲ ପେଟାଲ ଯେମିତିଆ କଲର ହେଇଥାଉ, ପିଙ୍କ କଲର ହେଇଥାଉ, ରେଡ୍ କଲର ହେଇଥାଉ, ଲାଇଟ୍ କଲର ହେଇଥାଉ, ଡବଲ ପେଟାଲର ଆମେ କେମିତି ତାର କେୟାର ନେବା ନା, 4-5 ଘଣ୍ଟା ଖରାରେ ରଖନ୍ତୁ। 8 ଦିନ ଥରେ ଯେକୌଣସି ଫର୍ଟିଲାଇଜର ଦିଅନ୍ତୁ। ଇଏ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଫୁଲଟା ରହିବ। ଦ୍ୱିତୀୟରେ ଜାଣିବା ଦେଶୀ ମନ୍ଦାର ଗଛ, ଯେଉଁଟାକି ହ୍ୱାଇଟ୍ କଲର୍ ହଉ, ରେଡ୍ କଲର୍ ହଉ, ଚନ୍ଦନ କଲର୍ ହଉ, ଏମିତି ପାଞ୍ଚ ପାଖୁଡ଼ିଆ ସବୁ ଫୁଲ ଫୁଟୁଛି, ସେଇ ଗଛ ହେଉଛି ଦେଶୀ ଗଛ। ଦେଶୀ ଗଛରେ ଜାଣିଥାନ୍ତୁ, ବେଶୀ କରି ଲାଗିଯାଇଥାଏ ଫଙ୍ଗସ୍, କିନ୍ତୁ ସେଇ ଗଛରେ କିନ୍ତୁ ବର୍ଷ ସାରା ଫୁଲ ଫୁଟିଥାଏ। ଫଙ୍ଗସ୍ ଲାଗିଲେ ଆମେ କ'ଣ ତାର ସଂଶୋଧନ କରିବା? ଆପଣମାନେ 1 ଲିଟର ପାଣିରେ ନିମ୍ ଅଏଲ୍ 4-5 ବୁନ୍ଦା ପକାନ୍ତୁ, ହ୍ୟାଣ୍ଡ ୱାଶ 2 ବୁନ୍ଦା ପକାନ୍ତୁ, ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କରନ୍ତୁ। ଦେଶୀ ଚିକିତ୍ସାରେ ଆପଣମାନେ କଲେ ବହୁତ ସୁନ୍ଦର ଆଉ ଶୀଘ୍ର ମଧ୍ୟ ପୋକ ପଳାଇଥାଏ। 100 ଗ୍ରାମ ନିମପତ୍ରକୁ 20 ମିନିଟ୍ ଫୁଟେଇ ଦିଅନ୍ତୁ। ସେଇ ପାଣିକି ଶୀତଳ କରିକି ଆପଣମାନେ ସବୁ ଗଛରେ ସ୍ପ୍ରେ ମଧ୍ୟ କରିବେ। 8 ଦିନ ଥରେ ସ୍ପ୍ରେ କଲେ ଦେଖିବେ ସୁନିଶ୍ଚିତ ମିଲିପୋକ ପଳେଇବ। ତୃତୀୟରେ ଜାଣିବା ଏଇଭଳି ଚାଇନା ମନ୍ଦାର ସିଙ୍ଗଲ ପେଟାଲର ବଡ଼ ବଡ଼ ସାଇଜ ଏଇଭଳି ଭାବରେ ଫୁଟିଥାଏ। ଏଇଭଳି ଯେଉଁ ବଡ଼ ସାଇଜ ଫୁଟୁଛି, ଏଇ ଗଛରେ ଯେକୌଣସି ଫର୍ଟିଲାଇଜର ଦେଲେ ଇଏ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ଏଇଭଳି ଭାବରେ ପ୍ରଚୁର କଢ଼ ଫୁଲ ଆଣିବ। ଚାରିରେ ଜାଣିବା ପିଞ୍ଚ କଲର ଡବଲ ପେଟାଲର ବହୁତ ସୁନ୍ଦର ଦେଖାଯାଏ। ପେଟାଲ ବଡ଼ କୁଣ୍ଡ ହେଇଥାଏ। ବଡ଼ କୁଣ୍ଡ ହେଲେ ଇଏ ବହୁତ ସାରା ଗଛ ଝିଙ୍କେଇଥାଏ ଆଉ ବହୁତ ସାରା ଏକା ବେଳେ ତା ଦେହରେ ଫୁଲ ଆସିଥାଏ। ସେଇ ବଡ଼ କୁଣ୍ଡରେ ଖତ, ସାର, ଠିକ ସମୟରେ ପାଣି ଦେଲେ ଇଏ ଗୋଛା ଗୋଛା ଫୁଲ ଆସିଥାଏ ଆଉ ବିଶେଷ କରି ଖରା ଦିନେ ବହୁତ ସୁନ୍ଦର ସେଥିରେ ଫୁଲ ଆସିଥାଏ। ପାଞ୍ଚ ଜାଣିବା ହାଇବ୍ରିଡ ରେଡ୍ କଲରର ନାଲି ମନ୍ଦାର, ଯୋଉଟା ରେଡ୍ କଲରଟା ମଙ୍ଗଳା ଠାକୁରଙ୍କର ବହୁତ ପ୍ରିୟ। ପ୍ରତ୍ୟେକ ଲୋକଙ୍କ ବାରିରେ ଏଇଟା ଥାଏ ଆଉ ହାଇବ୍ରିଡର ଥିଲେ ବହୁତ ସେଟା ପୁରା ଲାଲ ହେଇକିରି ବଢ଼ିଆ ସୁନ୍ଦର ଦେଖାଯାଏ। ଦେଶୀ ମନ୍ଦାର ଆପଣମାନେ ଯୋଉଠି ନାଲିର ଦେଶୀ ମନ୍ଦାର ଯୋଉଠି ଲଗେଇଦେଲେ ସେ ବହୁତ ସାରା ଫୁଲ ଫୁଟିଥାଏ। ମୁଁ କିନ୍ତୁ ହାଇବ୍ରିଡର ନାଲି ଆଣିଛି ଆଉ ସେଟା କିନ୍ତୁ ଦେଶୀ ଠାରୁ ବହୁତ ସୁନ୍ଦର ଦେଖାଯାଏ। ସେ ନାଲି ମନ୍ଦାରଟା ହାଇବ୍ରିଡର ବେଶୀ ଫୁଟେନି, କମ୍ ଫୁଟେ, କିନ୍ତୁ ଦେଶୀ ମନ୍ଦାରଟା ବହୁତ ସାରା ନାଲି ମନ୍ଦାର ଫୁଟିଥାଏ। ପାଞ୍ଚପତ୍ରିଆ ହାଇବ୍ରିଡ ନାଲି ମନ୍ଦାର ଗଛରେ ଯଦି କଦଳୀ ଚୋପାର ଫର୍ଟିଲାଇଜର 8 ଦିନେ ଥରେ ଦିଅନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିଥାଏ, ବଡ଼ ସାଇଜ ମଧ୍ୟ ଫୁଟିଥାଏ। ଏ ସବୁ ଯାକ ମନ୍ଦାର ଗଛରେ ଏପ୍ସମ ସଲ୍ଟ ଆପଣମାନେ ସ୍ପ୍ରେ କଲେ ଗଛ ପତ୍ର ସାଇନ୍ ସାଇନ୍ ଦେଖାହବ, ଫୁଲ ଗୁଡ଼ା ବଡ଼ ସାଇଜ ଏଇଭଳିଆ ଆସିବ ଆଉ ଗଛ ମଧ୍ୟ ହେଲ୍ଦି ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଲାଷ୍ଟିଂ କରିବ। ପାଞ୍ଚ ପ୍ରକାର ମନ୍ଦାର ଗଛର ଟିପ୍ସ ଆପଣମାନେ ଜାଣିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ କରିବେ, ଆପଣଙ୍କ ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।